ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ରାଜଗାଙ୍ଗପୁର ଓସିଏଲ ସମ୍ପ୍ରସାରଣକୁ ବିରୋଧ, ଜନଶୁଣାଣି ବେଳେ ଉତ୍ତେଜନା, ତାତିଲେ ଲୋକେ। ଉପାୟ ନ ପାଇ ଫେରି ଆସିଲେ ପ୍ରଶାସନିକ ଅଧିକାରୀ। ଯାଜପୁର ବୈରୀ ପେଟ୍ରୋଲ ପମ୍ପରୁ ଡକାୟତି ଯୋଜନା ବିଫଳ, 4 ଡକାୟତଙ୍କୁ ଗିରଫ। କାର, ବାଇକ୍, ମୋବାଇଲ ଫୋନ ସହ ମାରଣାସ୍ତ୍ର ଜବତ। ଯାଜପୁର ଓ କଟକରେ ରହିଛି ଏକାଧିକ ମାମଲା। ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ବାଲେଶ୍ୱର ଭୋଗରାଇ ଓ ବାଲିଆପାଳର 15 ଗାଁରେ ପଶିଲା ପାଣି। 2 ଦିନ ହେଲାଣି ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଭଙ୍ଗା ଘରେ ଗଢ଼ା ହେଉଛି ଭବିଷ୍ୟତ, ଖୋଲା ଆକାଶ ତଳେ ପାଠ ପଢା। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଉମରକୋଟ ପାଦିଆଗୁଡା ଅଙ୍ଗନବାଡି କେନ୍ଦ୍ର। ବାରମ୍ବାର ଗୁହାରି ପରେ ବି ନୀରବ ପ୍ରଶାସନ। ଏବଂ ଅସରାଏ ବର୍ଷାରେ ଉବୁଟୁବୁ ସୋନପୁରର 10 ନମ୍ବର ୱାର୍ଡ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଜଳବନ୍ଦୀ ରାମଜୀ ନଗର ବାସିନ୍ଦା। ନର୍ଦ୍ଦମା ପାଣି ଓ ଦୁର୍ଗନ୍ଧରେ ଫାଟୁଛି ପରିବେଶ। ଜିଲ୍ଲାପାଳଙ୍କୁ ଭେଟିଲେ କଲେ ଗୁହାରି। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ରାଜଧାନୀରେ ନକଲି ମଦ କାରଖାନା। ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ନକଲି ମଦ କାରଖାନା ଠାବ କଲା ପୋଲିସ। 500 ଲିଟରରୁ ଅଧିକ ନକଲି ମଦ ଓ ପ୍ୟାକିଂ ମେସିନ୍ ଜବତ ହୋଇଛି। ଏହାସହ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଲେବୁଲ ଓ ଷ୍ଟିକର ମଧ୍ୟ ପୋଲିସ ଜବତ କରିଛି। ଜଣକୁ ଅଟକ ରଖି ପଚରା ଉଚରା କରାଯାଉଛି। ନକଲି ମୃଦୁ ପାନୀୟ ମଧ୍ୟ ତିଆରି ଚାଲିଥିବା ପୋଲିସ ତରଫରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଓସିଏଲ ସମ୍ପ୍ରସାରଣକୁ ନେଇ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରିଛନ୍ତି ଲୋକେ। ଫଳରେ ଜନଶୁଣାଣିକୁ ବାତିଲ କରିଛି ପ୍ରଶାସନ। ଜନଶୁଣାଣି ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ସେହିପରି ଘଟଣାସ୍ଥଳରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଏବଂ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ ଉପସ୍ଥିତ ରହି ବିକ୍ଷୋଭକାରୀଙ୍କୁ ସମର୍ଥନ କରିଥିଲେ।
ହଜାର ହଜାର ଲୋକଙ୍କ ବିରୋଧ, ଜନଶୁଣାଣି ବେଳେ ଉତ୍ତେଜନା, ସରକାରୀ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଜାମପାଲି ଷ୍ଟାଡିୟମରେ ଜନଶୁଣାଣିକୁ ବିରୋଧ କରିଛନ୍ତି ଲୋକେ। ଲାଞ୍ଜିବେନ୍ନା ଡୋଲୋମାଇଟ୍ ଖଣିର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ବୁଧବାର ପ୍ରଶାସନ ତରଫରୁ ଜନଶୁଣାଣି ହେବାର ଥିଲା। ହେଲେ ଜନଶୁଣାଣି ଆରମ୍ଭ ହେବା ପୂର୍ବରୁ 5ଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏହାକୁ ଖୋଲା ବିରୋଧ କରିଥିଲେ। ଏଥିପାଇଁ ଆସିଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ସଭାସ୍ଥଳକୁ ଛାଡ଼ିନଥିଲେ। ଫଳରେ ବାଧ୍ୟ ହୋଇ ଏହି ଜନଶୁଣାଣିକୁ ବାତିଲ କରାଯାଇଛି। ତେବେ ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ସଫିସିଏଣ୍ଟ ଫୋର୍ସ ଅଛି ଏଠି, କିଛି ହେବ ନାହିଁ। ଆଜି ଜନସୁନୱାଇ ଡିଫର ହେଇଗଲା, एडीएम ने भी अनाउंस कर दिया है, बाकी सब अंडर कंट्रोल ଅଛି। ଆମେ ଦେଖିବା, ଆମେ ବି असेस କରିବେ, ଯଦି କିଛି और प्रॉब्लम ହେବ in future तो we will take action accordingly, ଆମେ एक्शन ନେଇ ନେବେ।
ସେପଟେ ଜିଲ୍ଲା ପ୍ରଶାସନ ରାଜ୍ୟପାଳ ଓ ସମ୍ବିଧାନର ନିୟମ ନ ମାନି ନିଜ ଇଚ୍ଛାରେ କାମ କରୁଥିବା ଅଭିଯୋଗ କରିଛନ୍ତି ବିଧାୟକ ଜର୍ଜ ତିର୍କୀ। ଜଳ ଜଙ୍ଗଲ ଜମି ଆଦିବାସୀଙ୍କର, କୌଣସି ପରିସ୍ଥିତିରେ ଏହା କାହାରିକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଜର୍ଜ। ସେହିପରି ଜିଲ୍ଲାପାଳଙ୍କ ଦାଦାଗିରିରେ ଏସବୁ କାର୍ଯ୍ୟ ହେଉଥିବା କହିଛନ୍ତି ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ଏମିତିକି ସରକାର ନିଜେ ନିୟମ କରି ଏହାକୁ ଭାଙ୍ଗୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଏମାନେ ବିଲକୁଲ କୌଣସି ରକମ ସର୍ଭେ କରୁନାହାନ୍ତି, କୌଣସି ଏକ୍ସରସାଇଜ କରୁନାହାନ୍ତି, ନ କରି ସିଧାସଳଖ ତାଙ୍କର ପଳେଇ ଆସିବେ ଜନଶୁଣାଣି। ୟା ପାଇଁ ଆମେ ଘୋର ବିରୋଧ କରୁଛୁ। ଯେହେତୁ ସମ୍ବିଧାନକୁ ୟାଙ୍କର ମାନୁନାହାନ୍ତି, ଏମାନେ ଗଭର୍ଣ୍ଣର ଅର୍ଡରଟା ମାନୁନାହାନ୍ତି, ଆମେ ସିଧାସଳଖ ଭାବେ କହିଦେବା ଲାଗି ଚାହୁଁ ଯେ ବିଲକୁଲ ଆମେ ଗୋଟେ ଇଞ୍ଚ ବି ଜମି ଓସିଏଲକୁ ଦେବା ନାହିଁ। 5ଟା ପଞ୍ଚାୟତ ଗ୍ରାମ ସଭା କରିସାରିଲା ପରେ ଯଦି ତାଙ୍କର ୟେସ୍ କରିବେ, ତାଙ୍କୁ କରନ୍ତୁ ଓସିଏଲ, ତାହେଲେ ଆମର କ'ଣ କହିବାର ଅଛି?
ଜନଶୁଣାଣି କରିବା ଆଗରୁ ଗାଁ ସଭା କରିବା ନିହାତି ଜରୁରୀ ଥିଲା। ସେ ଗାଁ ସଭା ହେଇନି। ଗାଁ ସଭା କରାଯାଉ। ଗାଁ ସଭା କଲା ପରେ ଯାହା ନିର୍ଣ୍ଣୟ ନେବା କଥା ନେବେ। ଗାଁ ବିଧି ଜନଶୁଣାଣି କିଏ ବିରୋଧ କରିବ? କେହି ବିରୋଧ କରିବେନି। ଚିଠି ଆସିଛି ଗଭର୍ଣ୍ଣରଙ୍କ ପାଖରୁ, ତାର ରିପ୍ଲାଏ କଲେକ୍ଟର ଦେଇନାହାନ୍ତି। ଇଏ ହେଉଛି ବିଡ଼ମ୍ବନା।
ଇଏ ହେଉଛି କଲେକ୍ଟରଙ୍କ ଦାଦାଗିରି କହିଲେ କିଛି ଭୁଲ ହେବନି।
ଏବେ ପୁଣି ଥରେ ଜନଶୁଣାଣି କରିବାକୁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ଏବେ ଦେଖିବାର କଥା, ଶାନ୍ତିପୂର୍ଣ୍ଣ ଜନଶୁଣାଣି କରିବା ପାଇଁ କେଉଁ ପନ୍ଥା ଅବଲମ୍ବନ କରାଯାଉଛି। ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପେଟ୍ରୋଲ ପମ୍ପରୁ ଡକାୟତି କରିବାକୁ ଯୋଜନା କରୁଥିବା 4 ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ବୈରୀ ପୋଲିସ। ମଙ୍ଗଳବାର ରାତିରେ ବୈରୀ ଥାନାର ମୁଳିଝରଠାରେ ଏମାନେ ଡକାୟତି ଯୋଜନା କରୁଥିବା ନେଇ ପୋଲିସକୁ ଖବର ମିଳିଥିଲା। ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ସୋଲର ଅଞ୍ଚଳର କେଶବ ବେହେରା, ବିଞ୍ଝାରପୁର ଅଞ୍ଚଳର ଦେବେନ୍ଦ୍ର ସାହୁ, ମାହାଙ୍ଗା ଅଞ୍ଚଳର ରାଜେଶ ମହାପାତ୍ର ଏବଂ ମୁଳିଝର ଗାଁର ମନ ଗାଗରାଇ। ଏମାନଙ୍କ ନିକଟରୁ ଗୋଟେ କାର, 4ଟି ବାଇକ୍, 8ଟି ମୋବାଇଲ ଫୋନ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଏମାନେ ବିଶେଷତଃ ବିଭିନ୍ନ ଏଟିଏମ୍, ପେଟ୍ରୋଲ ପମ୍ପ ଏବଂ ଜାତୀୟ ରାଜପଥରେ ରାହାଜାନି କରି ଖସିଯିବାରେ ସକ୍ଷମ ହେଉଥିଲେ। ଯାଜପୁର ଜିଲ୍ଲା ସମେତ କଟକ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ଥିବା କହିଛନ୍ତି Jajpur road SDPO Kedarnath Sahu.
Police team ଯେତେବେଳେ ରେଡ୍ କଲା, ସେତେବେଳେ 2 ଜଣ ତା ଭିତରୁ ଖସି ଯାଇଛନ୍ତି। ସେମାନେ ଟାଙ୍ଗି ଏରିଆର ବୋଲି ଯାହା ଜଣାପଡ଼ୁଛି। ବାକି ଯେଉଁ 4 ଜଣ ଧରା ପଡ଼ିଲେ, ସେମାନେ ହେଲେ ସବୁ ଭେଟେରାନ୍ ଡକାୟତ। ଗୋଟେ ୱାଗନାର, 4ଟା ମୋଟରସାଇକେଲ, 8ଟା ମୋବାଇଲ, ଭୁଜାଲି, iron rod, red chilli powder ଓ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଜବତ କରାଯାଇଛି। କଟକ ଏବଂ ଆମର ଯାଜପୁର ଜିଲ୍ଲାରେ ପ୍ରାୟ 14ଟି କେସ୍ ସେମାନଙ୍କ ନାଁରେ ଅଛି।
ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା। ଗତକାଲିଠାରୁ ଭୋଗରାଇ ଏବଂ ବାଲିଆପାଳର 15ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ଯଦିଓ ଆଜି ପାଣି ଟିକିଏ କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ। ପାଣି ଘେରରେ ରହି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳରେ ବନ୍ୟା। ସୁବର୍ଣ୍ଣରେଖାର ପାଣି ପଶିଛି ଗାଁ ଗଣ୍ଡାରେ। ଦେଖନ୍ତୁ ଏ ଦୃଶ୍ୟ, ଗାଁ ରାସ୍ତାରେ ଚାଲୁଛି ପାଣି, ଜମିବାଡ଼ି ସବୁକିଛି ବୁଡ଼ି ଯାଇଛି। ମନୁନଗର, ନୂଆସାହି, ନାଚିନ୍ଦା ଓ ରସଲପୁର ଭଳି ଗାଁ ଏବେ ବି ରହିଛି ପାଣି ଘେରରେ। ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନର ରିଲିଫ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦାନା ବାନ୍ଧିଛି ଅସନ୍ତୋଷ।
ଲୋକ ଅସୁବିଧାରେ ପଡୁଛନ୍ତି, ଆଉ ପାର କଲେ ଲୋକ ବହୁତ ଅସୁବିଧାର ସାମ୍ନା କରିବେ, ସେଥିପାଇଁ ପାର କରୁଛୁ। ଆଉ ସେସବୁ ସାହାଯ୍ୟ ଆମର କିଛି ନାହିଁ। ସ୍ପିଡ ବୋର୍ଡ ଅଛି, 4ଟା ଅଛି, ନଖ ପାଖରେ ଅଛି, ଭୋଗରାଇ ନଖ ପାଖରେ, କିନ୍ତୁ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ଆଉ ଲୋକଙ୍କ ଅସୁବିଧା କିଛି ଦେଖୁନାହାନ୍ତି।
ପର୍ଯ୍ୟନ୍ତ ଅଡ୍ରାଫ୍ଟ ଆସିନାହାନ୍ତି, ଭୋଗରାଇ ଲକ୍ ପାଖରେ ଅଛନ୍ତି, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ହଇରାଣ ହେଉଛନ୍ତି। କାଲି ଜଣେ ଦୁଇ ଜଣ ଲୋକ ମଧ୍ୟ ସେ ଯାଉଥିବା ସମୟରେ ଅସୁବିଧା ମାନେ ସେ ସାଇଡକୁ ଗଳି ପଡ଼ିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆସି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା କଥା ତ ଲୋକମାନେ କେମିତି ଭଲ ଭାବରେ ପାରି ହେବେ ସେ କଥା ମଧ୍ୟ ତାଙ୍କର ଚିନ୍ତା ନାହିଁ। ସେମାନେ ସେଇ ଲକ୍ ପାଖରେ, ଭୋଗରାଇ ଲକ୍ ପାଖରେ ଅଛନ୍ତି, କିନ୍ତୁ ଆସୁନାହାନ୍ତି।
ସେପଟେ ଯୋଉ ଗାଲୁଡି ବ୍ୟାରେଜ ରହିଛି, ସେଥିରେ କାଲି ମଧ୍ୟ 7ଟି ଗେଟ୍ ଖୋଲି ଦିଆଯାଇଥିଲା, ଯାହାଫଳରେ ସୁବର୍ଣ୍ଣରେଖାର ଜଳସ୍ତର କ୍ରମାଗତ ଭାବରେ କାଲି ଦିନସାରା ବୃଦ୍ଧି ପାଇଥିଲା, ଯାହା ଫଳରେ ବିଭିନ୍ନ ସ୍ଥାନ ରହିଛି, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନ ରହିଛି ଯୋଉଠି ପାଣି ଭରି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଲୋକ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି ଏବଂ ରାସ୍ତାରେ ପାଣି ଚାଲୁଛି।
ସେପଟେ ବାସ୍ତବ ସ୍ଥିତି କହୁଛି ସୁବର୍ଣ୍ଣରେଖାର ଜଳସ୍ତର କମିବାରେ ଲାଗିଛି। ସମୁଦ୍ର ପାଣି ଟାଣୁଥିବାରୁ ଆଉ ବନ୍ୟା ବିପଦ ନାହିଁ। ତଥାପି ବନ୍ୟାଞ୍ଚଳ ଓ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବାକୁ ବିଡିଓମାନଙ୍କୁ କହିଛି ଜିଲ୍ଲା ପ୍ରଶାସନ।
ତଳ ଅଞ୍ଚଳ ଗୁଡ଼ିକରେ ପାଣି କିଛି ପଶିଥିଲା। ଆମେ ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯଦି ସେଭଳି କିଛି କ୍ଷୟକ୍ଷତି ହେବାର କୌଣସି ଆମ ପାଖରେ ରିପୋର୍ଟ ପହଞ୍ଚି ନାହିଁ, ତଥାପି ତହସିଲଦାର ବିଡ଼ିଓମାନଙ୍କୁ କୁହାଯାଇଛି ସେମାନେ ଏ ସଂକ୍ରାନ୍ତରେ ତାଙ୍କ ରିପୋର୍ଟ ପ୍ରଦାନ କରିବା ପାଇଁ।
ବର୍ଷା ନଥିବାରୁ ବନ୍ୟା ସ୍ଥିତିରେ ଆସିଛି ସୁଧାର। ପାଣି ଛାଡୁଥିଲେ ବି ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ତେଜିଛି ଅସନ୍ତୋଷ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସୋମବାର ରାତି ଓ ମଙ୍ଗଳବାର ମଧ୍ୟାହ୍ନର ବର୍ଷା ଯୋଗୁଁ ପୁଣି କୃତ୍ରିମ ଜଳବନ୍ଦୀ ସମସ୍ୟା। ଯାଜପୁର ସହର ଉପକଣ୍ଠ ରାସ୍ତାଘାଟ, ଗାଁ, ଚାଷ ଜମି ଓ ଘରଦ୍ୱାର ସବୁଠି ଜମିଲା ବର୍ଷା ପାଣି। ଏପଟେ ଅବ୍ୟବସ୍ଥିତ ଡ୍ରେନେଜ କାରଣରୁ ଉବଟୁବୁ ହେଲେ ବ୍ୟାସନଗର ବାସିନ୍ଦା। ପୌରାଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ପାଇଁ ପୌରପାଳିକାଙ୍କ ସହିତ ପ୍ଲାନିଂ ଅଥରିଟିଙ୍କୁ ଦାୟୀ କରିଛନ୍ତି ସହର ବାସିନ୍ଦା।
ପୁଣି ଲଗାଣ ବର୍ଷାରେ ବୁଡ଼ିଲା ବ୍ୟାସନଗର। ଘର ଭିତରେ ଏବଂ ବାହାରେ ଜମି ରହିଲା ବର୍ଷା ପାଣି ଏବଂ କୃତ୍ରିମ ଜଳବନ୍ଦୀ ହେଲେ ସହର ବାସିନ୍ଦା।
ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଥିବା ନାଳ ଏବଂ ରାସ୍ତା ଉପରେ ଭରି ରହିଲା ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଚୋରଦା, ଚାନ୍ଦମା, କହ୍ନେଇପୁର, ଦଳା, ନଟପଡ଼ା, ମହତାବନଗର ଏବଂ ଗାୟତ୍ରୀ ବିହାର ବାସିନ୍ଦା ଜଳବହୁଳ ହେଲେ ହଟହଟା।
ଗାଡ଼ି ଯିବା ଆସିବା, ଲୋକ ଚଳପ୍ରଚଳ କରିବା, ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା, ଏଇଠି ପାଖାପାଖି 4ଟା ସ୍କୁଲ ପାଖରେ ଅଛି। ଆଉ ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା କରିବା ପାଇଁ। ବେସିକାଲି ପାଣିର ଡ୍ରେନେଜ୍ ବହୁତ ଖରାପ ଅଛି।
ପାଣି ଯେଉଁଠି ଯେମିତି ଯାଉଛି, ରାସ୍ତା ବି ଫୁଟି ଯାଉଛି, କଂକ୍ରିଟ ରାସ୍ତା ହେଇଛି, ଫୁଟି ଯାଉଛି। ଗାଡ଼ି ନେବାରେ ଆମକୁ ପ୍ରୋବ୍ଲେମ୍ ହେଉଛି। ପିଲା ସ୍କୁଲ ଯାଉଛନ୍ତି, ସେ ବି ପ୍ରୋବ୍ଲେମ୍ ହେଉଛି ଆମକୁ। କେତେବେଳେ ବି ଅଟୋ ବି ଓଲଟି ପଡ଼ିବ, କିଛି ବି ଜାଣି ହେବନି ସେ ବିଷୟରେ। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ
ସହରରେ ଡ୍ରେନେଜ୍ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ କରିଛନ୍ତି ବ୍ୟାସନଗର ବାସିନ୍ଦା। ଟାଉନ୍ ପ୍ଲାନିଂ ଅଥରିଟି ତଥା କେଏନ୍ଡିଏର ମନମୁଖୀ କୋଠା ନିର୍ମାଣ ଯୋଗୁଁ ଏ ସମସ୍ୟା ସଙ୍ଗୀନ ହୋଇଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ। ବର୍ଷା ପାଣି ସହିତ ଖାଲଖମାମୟ ରାସ୍ତା ବର୍ଷା ସମୟରେ ସାଧାରଣ ଜୀବନଯାତ୍ରାକୁ ଦୁର୍ବିସହ କରୁଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବି ସମସ୍ୟାକୁ ସ୍ୱୀକାର କରିଛନ୍ତି।
ଏ ଅବସ୍ଥା ସୁଧାରିବା ପାଇଁ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଉଭୟ ସମନ୍ୱୟ ରକ୍ଷା କରି ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ବ୍ୟାସନଗର ବଣିକ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିରାଟ ଆନ୍ଦୋଳନର ରୂପ ନେବ।
ଏଟା ମାଷ୍ଟର ପ୍ଲାନିଂ ନୁହେଁ, ଏଠି ଖାଲ ଢିପ ନଡ଼ ଅଛି। ଆଉ ଡ୍ରେନେଜ ପାଇଁ ଯେଉଁ ଆମର ଯେଉଁ ପାଣି, ସହର ପାଣି ଗୁଡ଼ାକ ନିଷ୍କାସନର ମାନେ ମାଷ୍ଟର ପ୍ଲାନିଂ ହିସାବରେ ହେଇନି, ଯେଉଁଥିପାଇଁ ଏ ସମସ୍ୟା ତ ଲାଗି ରହିବ। ତଥାପି ଆମେ ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରୁଛୁ।
ମଙ୍ଗଳବାର ବର୍ଷା ପରେ ବ୍ୟାସନଗରର ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା ଓ ସ୍କୁଲରେ ପାଣି ଜମି ରହିଥିବା ଦେଖାଯାଇଛି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅସରାଏ ବର୍ଷାରେ ଉବୁଟୁବୁ ସୋନପୁର ସହରର 10 ନମ୍ବର ୱାର୍ଡ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଜଳବନ୍ଦୀ ରାମଜୀ ନଗରବାସୀ। ଘର ଚାରିପଟେ ନର୍ଦ୍ଦମା ପାଣି ଦୁର୍ବିସହ କରିଛି ଜୀବନ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ।
ସୋନପୁର ପୌର ପରିଷଦ 10 ନମ୍ବର ୱାର୍ଡର ରାମଜୀନଗର। ଅସରାଏ ବର୍ଷାରେ ଲହଡ଼ି ମାରୁଛି ପାଣି। ନାଳ ନର୍ଦ୍ଦମାର ପାଣି ମିଶିଗଲେ ସ୍ଥିତି ଆହୁରି ସଙ୍ଗୀନ ହେଉଛି। ମୁସ୍କିଲ ହେଉଛି ଘରୁ ବାହାରିବା। ଜଳବନ୍ଦୀ ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଦିନ ଦିନ ଧରି ଜମି ରହୁଛି ମଇଳା ପାଣି। ପୂତିଗନ୍ଧମୟ ପରିବେଶ ସାଙ୍ଗକୁ ମଶାଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହେଉଛନ୍ତି ଲୋକେ।
ପାଣି ଘେରାଉ ଭିତରେ ଆମେ ଅଛୁ। ଛୁଆ ପିଲା ଯାହା ଯାଉଛନ୍, ପଡ଼ି ଯାଉଛନ୍ ବି, ଆଉ ସ୍କୁଲ ଯିବାକେ ପଡୁଛେ। ଆଉ ଡେଙ୍ଗୁ ମଶା ବ୍ୟାପି ଯାଉଛନ୍ ପୁରା, କେତେ ଗନ୍ଧ ହଉଛେ, ଭଲ ଲାଗ୍ବାନି, ପୁରା ବାହାରି ହେବାନି ଘରୁ ବାହାରକେ।
ସାର୍ କହିଲେ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରିଦିଅ, କିନ୍ତୁ ସେମାନେ କହୁଛନ୍ତି ପାଣି ଆମେ କୁଆଡ଼େ ନିଷ୍କାସନ କରିବୁ? ସେ ଦୃଷ୍ଟିରୁ ସେମାନେ ପାଣି ଟାଙ୍କି ଆଣିକି ପାଣି ନେଇକି ଯାଆନ୍ତୁ, ସେମାନେ ପକାନ୍ତୁ। ରହି ହଉନି ମୋଟେ ସେଠି, ଏତେ ଅସୁବିଧା ହେଉଛି।
ରାମଜୀନଗରରେ 500ରୁ ଅଧିକ ଲୋକ ରହନ୍ତି। ହେଲେ ଅଞ୍ଚଳର ବିକାଶ କଥା ଭୁଲି ଯାଇଛି ପୌର ପରିଷଦ। ନା ଅଛି ପକ୍କା ରାସ୍ତା, ନା ଜଳ ନିଷ୍କାସନ ପାଇଁ ଡ୍ରେନ୍। ବାରମ୍ବାର ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଶୀଘ୍ର ସମସ୍ୟାର ସମାଧାନ କରା ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଅଞ୍ଚଳର ମହିଳା ଚେତାବନୀ ଦେଇଛନ୍ତି। ସ୍ଥିତିର ଅନୁଧ୍ୟାନ ପରେ ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କହିଛନ୍ ଯେ ପମ୍ପ ଲଗେଇକରି ପାଣି କାଢ଼ମୁ ବୋଲି। ଯଦି ସେମାନେ ନାଇଁ କାଢ଼ବେ, ତାହେଲେ ପରଦିନକେ ଆମେ ଆନ୍ଦୋଳନ କରବାର୍ ଲାଗି ଫ୍ୟାମିଲି ଧରିକିରି, ସବୁ ଜିନିଷ ପତ୍ର ଧରିକିରି କଲେକ୍ଟର ଅଫିସରେ ଆସିକିରି ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛି ଏବଂ ତାଙ୍କୁ ଅନୁରୋଧ କରାଯାଇଛି ଯେ ଆଜି ପମ୍ପ ଲଗେଇକିରି ଜଳ ନିଷ୍କାସନ କରିବା ପାଇଁ ଏବଂ ବର୍ଷା ଦିନ ସରିଲା ପରେ ଏ ସମ୍ବନ୍ଧରେ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନେବୁ, କ'ଣ କେମିତି ଆଗାମୀ ଦିନରେ ଯେମିତି ସେଠି ବର୍ଷା ଜଳ ନ ଜମେ।
ସ୍ୱଚ୍ଛ ସୁବର୍ଣ୍ଣପୁର ଅଭିଯାନ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ହେଲେ ସହରର 10 ନମ୍ବର ୱାର୍ଡର ଅବସ୍ଥା ଦେଖିଲେ ଲାଗୁଛି ଏହା ଏତେଟା ସହଜ ହେବନି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଖଟିଆରେ ବୁହା ହେଲେ ମହିଳା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟୁରୀ ଛପର ପଞ୍ଚାୟତ ଅଧୀନସ୍ଥ ଦୀପୁଭଟା ଗାଁର ଅମିନ ସାନ୍ତାଙ୍କ ପତ୍ନୀ ହୀରା ସାନ୍ତାଙ୍କୁ 2.5 କିଲୋମିଟର ଖଟିଆରେ ବୁହା ହେଲା। ହୀରାଙ୍କୁ ମଙ୍ଗଳବାର ସକାଳୁ ପ୍ରସବ ବେଦନା ହେଲା। ପରିବାର ଲୋକେ ଦିଶାରୀଙ୍କୁ ଡାକି ଚିକିତ୍ସା କରିଥିଲେ। ବୁଧବାର ସକାଳେ ସେ ଏକ ମୃତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ତେବେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା।
ଆମ୍ବୁଲାନ୍ସ ଆସିଥିଲେ ବି ଦୁର୍ଗମ ଅଞ୍ଚଳ ହୋଇଥିବାରୁ ମହିଳାଙ୍କ ପାଖରେ ପହଞ୍ଚି ପାରିନଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ତାଙ୍କୁ ଖଟିଆରେ ଢେପଗୁଡ଼ା ଗାଁକୁ ଆଣିଥିଲେ। ସେଠାରେ ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ ଷ୍ଟ୍ରେଚର ଧରି ଅପେକ୍ଷା କରିଥିଲେ। ଆଉ ସେଠାରୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତର କରାଯାଇଛି। ଛୋଟ ଛୋଟ ଶିଶୁଙ୍କ ଭବିଷ୍ୟତ ଗଢ଼ା ହେଉଛି ଭଙ୍ଗା ଦଦରା ଘରେ। ବିପଦ ସଂକୁଳ ଅବସ୍ଥାରେ ଭଡ଼ା ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି କୋମଳମତି ଶିଶୁ। ଏମିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପଦିଆଗୁଡ଼ା ଗାଁରେ। ଅଙ୍ଗନବାଡି କେନ୍ଦ୍ରକୁ ପିଲାଙ୍କୁ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପାଦିଆଗୁଡ଼ା ଅଙ୍ଗନବାଡି କେନ୍ଦ୍ର ଏକ ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଛୋଟିଆ ଘର ହୋଇଥିବାରୁ ପ୍ରାୟତଃ ବାହାରେ ହିଁ ଚାଲେ ପାଠପଢ଼ା। କେନ୍ଦ୍ରର ନିଜସ୍ୱ ଏକ ଘର ଥିଲା, କିନ୍ତୁ 8 ବର୍ଷ ତଳେ ତାହା ଭାଙ୍ଗି ଯାଇଥିଲା। କିନ୍ତୁ ଏଯାଏଁ ଆଉ ଗୃହ ନିର୍ମାଣ ହୋଇପାରିନି। ଏଥିପାଇଁ ବାରମ୍ବାର କହିଲେ ବି ପ୍ରଶାସନ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଗତ 2015 ମସିହାରେ ଅଙ୍ଗନବାଡ଼ି ଭୁଶୁଡ଼ି ପଡ଼ିଯାଇଛି। ତ ଆମେ ଯେତେବେଳେ ଲେଖି ଲେଖି ଦେଇଥିଲୁ, 2015 ମସିହାରେ ଲେଖି ଲେଖି ଦେଇଥିଲୁ, CDPକୁ ଦେଲୁ, BDOକୁ ଦେଲୁ, କିଛି ଏବେ ଏଯାଏଁ ମଧ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ। ସେଟା ଲାଗି ଆମେ ଗ୍ରାମବାସୀ ଦୁଃଖିତ ଅଛୁ।
ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି ଆମ ଗାଁକୁ, ପିଲାମାନଙ୍କୁ ଦେଖା ଚାହା ବୋଲକି କରୁନାହାନ୍ତି। ସେଟା ପାଇଁ ଗର୍ଭବତୀ ମା ମାନେ ବି ବେଶୀ ଅସୁବିଧାରେ ଅଛନ୍ତି। ବୋଲକି ଖାଦ୍ୟ ସିଆଡ଼େ ସରକାର ପଠାଇଲେ ଇଆଡ଼େ ପହଞ୍ଚୁନି। ଗର୍ଭବତୀ ମା ମାନେ ଅଣ୍ଡା କି ଛତୁଆ କିଛି ପାଉନାହାନ୍ତି।
ଖାଲି ସେତିକି ନୁହେଁ, କେନ୍ଦ୍ରକୁ ଅଙ୍ଗନବାଡି ଦିଦି ମଧ୍ୟ ନିୟମିତ ଆସୁନଥିବା କହିଛନ୍ତି କେନ୍ଦ୍ରର ପାଚିକା। ଏଥିପାଇଁ ପାଠପଢ଼ା ମଧ୍ୟ ଠପ୍ ହୋଇଥାଏ। ସେପଟେ ଉମରକୋଟ ସିଡିପିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଙ୍ଗନବାଡି କୋଠା ନିର୍ମାଣ କରାଯିବ। ସମ୍ପୃକ୍ତ ଅଙ୍ଗନବାଡି ଦିଦିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଦୈନିକ ଆସିପାରୁନାହାନ୍ତି, ସେଥିପାଇଁ ଅନ୍ୟ ଜଣେ ଦିଦିଙ୍କୁ ସେଠାକୁ ପଠାଯିବ ବୋଲି କହିଛନ୍ତି ସିଡିପିଓ।
ଗୋଟେ ମାସ ନି ଦୁଇଥର ଆଇତେ ରଲା, ଅଣ୍ଡା ଫଣ୍ଡା ଆନି ଦେତେ ରଲା, ଆହୁରି ଦୁଇ ଶନିବାର ବୁଧବାର କାଜି ଆନି ଦେତେ ରଲା। ଆଇ ମାସଲି ନାଇଁ ଆନି ଗିଲା ପୋଡ଼ା ପୋଡ଼ି କଣ କରବେ, ମୁଇଁ ରାନ୍ଧବି, ପିଲା ଜିଲାକୁ ମୁଇଁ ଦେଖା ଦେଇଦି।
ସପ୍ତାହଟେ ହେଲା ତାର କ'ଣ ଗୋଡ଼ ଭାଙ୍ଗିଛି ବୋଲି କହିକି ସେ ଛୁଟିରେ ଅଛି। ତଥାପି ମୁଁ ଆଜ୍ଞା ମୁଁ ବୁଝିବି, ମୋର ବି ତ ଗାଡ଼ି ଫାଡ଼ି କିଛି ନାହିଁ, ତଥାପି ମୁଁ ବୁଝିବି। ସେ ଗାଁକୁ ନିଜେ ଯାଇକି ଆପଣଙ୍କୁ ମୁଁ ଗୋଟେ ସପ୍ତାହ ଭିତରେ ମୁଁ ଯେମିତି ହେଲେ ଚେଷ୍ଟା କରିବି ଯେ ସେଣ୍ଟରରେ ଯେମିତି ସବୁ ପିଲାମାନେ ସବୁ ସୁବିଧା ପାଇବେ।
କୋମଳମତୀ ଶିଶୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଗ୍ରାମାଞ୍ଚଳରେ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କୋରାପୁଟ ମେଡିକାଲ କଲେଜରୁ ଡାକ୍ତର ଏବଂ କର୍ମଚାରୀଙ୍କ ବଦଳି ପରେ ଜୟପୁରଠାରେ ଜିଲ୍ଲା ଚିକିତ୍ସାଳୟ କାର୍ଯ୍ୟକ୍ଷମ କରିବାକୁ ବିଜେଡି ପକ୍ଷରୁ ଦିଆଯାଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ଅଗଷ୍ଟ 15 ସୁଦ୍ଧା ଜୟପୁରରେ ଜିଲ୍ଲା ଚିକିତ୍ସାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ପୂର୍ବତନ ବିଧାୟକ ରବି ନନ୍ଦ ଧାରଣାରେ ବସିଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସିଡିଏମ୍ଓ ଧାରଣାସ୍ଥଳରେ ପହଞ୍ଚିଥିଲେ। ବଦଳି ଡାକ୍ତରଙ୍କୁ ମେଡିକାଲ କଲେଜକୁ ନିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ନେତା ଓ କର୍ମୀ। ଉଭୟ ଜିଲ୍ଲା ଚିକିତ୍ସାଳୟ ଏବଂ କୋରାପୁଟ ମେଡିକାଲ କଲେଜରେ ନିୟମ ଅନୁଯାୟୀ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ରହି ସେବା ଯୋଗାଇବେ ବୋଲି ସିଡିଏମ୍ଓ କହିଛନ୍ତି।
ଜୟପୁରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କରିବା ପାଇଁ ବିଧିବଦ୍ଧ ଭାବେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ଷେ ଗଡ଼ିଗଲାଣି। ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ସେ ପ୍ରକ୍ରିୟାକୁ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ଗଣ୍ଡଗୋଳ ତାକୁ ଟିକେ ଡେରି କରାଉଥିଲା। ଆଜି ଯେହେତୁ ବିଜୁ ଜନତା ଦଳର ଭାଇମାନେ ସମସ୍ତେ ଆନ୍ଦୋଳନରେ ବସିବା ପରେ ସିଡିଏମ୍ଓ ମହୋଦୟ ଘୋଷଣା କରିକି ଯାଇଛନ୍ତି, ଅଗଷ୍ଟ 15 ସୁଦ୍ଧା ସବୁ ଡାକ୍ତର ଆସି ପହଞ୍ଚିବେ, ଇକ୍ୱିପମେଣ୍ଟସ୍ ପହଞ୍ଚିଯିବ ଏବଂ ପାରା ମେଡ଼ିକାଲ ଷ୍ଟାଫ୍ ବି ଆଉ ମାସେ ଭିତରେ ଆସି ପହଞ୍ଚିବେ।
ବନ୍ଧୁମାନଙ୍କର, ଜୟପୁର ବନ୍ଧୁମାନଙ୍କର ଡିମାଣ୍ଡ ଅଛି ଅଗଷ୍ଟ 15 ସୁଦ୍ଧା ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ପଡ଼ିବ। ମୁଁ ଏଇଟା ଆମର ପ୍ରଶାସନଙ୍କ ଦୃଷ୍ଟିକୁ ଆଣିବି ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେମିତି 15 ଭିତରେ ଆରମ୍ଭ ହୋଇପାରିବ। ଏଇଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେମିତି ହେଲେ ଆମର ଯଥାଶୀଘ୍ର 15 ତାରିଖ ସୁଦ୍ଧା କରିବା ପାଇଁ ଆମେ ଚେଷ୍ଟା କରୁଛୁ, ନହେଲେ ମଧ୍ୟ ଆମେ ଯେମିତି ହେଲେ ଆରମ୍ଭ କରିଦେବୁ କାମ।
Process of shifting DHHS we have started already. Doctors को भी हम posting ହେଇଛି and we will ensure that DHH functioning ବି ହେବ ଆଣ୍ଡ अपना जो मेडिकल କଲେଜ ହସ୍ପିଟାଲ ଅଛି ସେ ବି ହ୍ୟାମ୍ପର ହେବନି। ସେ ଅନୁସାରେ ହିଁ हमारा ଶିଫ୍ଟିଂ ପ୍ଲାନ୍ କରୁଛୁ।
ପୃଥକ ପୃଥକ ସାପ କାମୁଡ଼ାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ 2 ମୃତ। ଗତକାଲି ରାତିରେ ଘସିପୁରା ଥାନା ମାଣିଗିରି ଗାଁର ହିଜିମ୍ ସୋରେନ ଏବଂ ତାଙ୍କ ପତ୍ନୀ ଶୋଇଥିବା ବେଳେ ତାଙ୍କ 17 ମାସର ଶିଶୁ କନ୍ୟାକୁ ଏକ ସାପ କାମୁଡ଼ିଥିଲା। ଆଜି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଆନନ୍ଦପୁର ଥାନା ବାସୁଳି ସାହିର ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସ୍ତ୍ରୀ ନର୍ମଦାଙ୍କୁ ସାପ କାମୁଡ଼ିଥିଲା। ଆନନ୍ଦପୁର ଡାକ୍ତରଖାନାରେ ନର୍ମଦାଙ୍କର ମୃତ୍ୟୁ ହୋଇଛି। ଭଦ୍ରକରେ ନୂଆ ବସ୍ଷ୍ଟାଣ୍ଡ ନିକଟରେ ବହୁ ପରିମାଣରେ ନକଲି ଜର୍ଦ୍ଦା ଜବତ। ବସ୍ଷ୍ଟାଣ୍ଡରେ ନକଲି ଜର୍ଦ୍ଦା ଚାଲାଣ ହେଉଥିବା ଖବର ପାଇ ଭଦ୍ରକ ଟାଉନ ପୋଲିସ ପହଞ୍ଚି 4 ବସ୍ତା ନକଲି ଜର୍ଦ୍ଦା ଜବତ କରିଛି। ପୋଲିସ ପହଞ୍ଚିବା ବେଳକୁ ଜର୍ଦ୍ଦା ଛାଡ଼ି ସମ୍ପୃକ୍ତ ବ୍ୟକ୍ତି ଫେରାର ହୋଇଯାଇଛି। 4 ବସ୍ତା ଜର୍ଦ୍ଦା ଭଦ୍ରକରୁ ଭୁବନେଶ୍ୱର ଯାଉଥିଲା ବୋଲି ସୂଚନା ଦେଇଛି ପୋଲିସ। ତେବେ ଏତେ ପରିମାଣରେ ଜର୍ଦ୍ଦା କେଉଁଠୁ ଆସିଲା, ଏହାର ମାଲିକ କିଏ, ପୋଲିସ ତାର ତଦନ୍ତ ଜାରି ରଖିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନେଇ ପେଟ୍ରୋଲିୟମ ସଚିବଙ୍କୁ ଗତ 4 ତାରିଖରେ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାରେ ହିତାଧିକାରୀଙ୍କ ପରିଚୟ ତାଲିକା ତଥ୍ୟ ପ୍ରସ୍ତୁତି କରିବାରେ ତୈଳ ବିପଣନ କମ୍ପାନୀ ବିଳମ୍ବ କରିଛନ୍ତି। ଫଳରେ ସେସବୁ ଜିଲ୍ଲାର ଅନେକ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ଗ୍ୟାସ୍ ସିଲିଣ୍ଡର ପାଇବାରୁ ବଞ୍ଚିତ ହୋଇଛନ୍ତି। ଯୋଗାଣ ମନ୍ତ୍ରୀ ଅଭିଯୋଗ କରିଛନ୍ତି, ଉଜ୍ଜ୍ୱଳା ଯୋଜନାଟି ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ଲାଗୁ କରିଛନ୍ତି। ଜବାବରେ ବିଜେପି କହିଛି, ଯୋଜନା କେନ୍ଦ୍ରର ହୋଇପାରେ, କିନ୍ତୁ ହିତାଧିକାରୀଙ୍କ ସ୍ଥିତିର ପ୍ରମାଣପତ୍ର ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଉଭୟଙ୍କୁ ସମାଲୋଚନା କରି କଂଗ୍ରେସ କହିଛି, ଏ ଯୋଜନାରେ ଉଭୟ ସରକାରଙ୍କ ଆନ୍ତରିକତା ଅଭାବ।
କେନ୍ଦ୍ର ସରକାରଙ୍କର ଯେଉଁ BPL ତାଲିକା ଅଛି, ତାକୁ ଦେଖିକି ସେମାନେ ଦେଉଛନ୍ତି ବୋଲି କହିବେ। ସେଇଟା ତ କେନ୍ଦ୍ର ସରକାରଙ୍କର ଯୋଜନା, ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏ ଓପେନ୍ ଟ୍ରୁଥ୍, ତେଣୁ ସେଇଥିରେ କିଛି କହିବାର ନାହିଁ।
ଯେଉଁ କାଗଜପତ୍ର ଦରକାର ହିତାଧିକାରୀଙ୍କର, ଏ ତ ରାଜ୍ୟ ସରକାର ଦେବା ଦରକାର। ଏ ରାଜ୍ୟ ସରକାର ସେ ଦାୟିତ୍ୱ ନେଇକି କାହିଁ କାନ୍ଧରୁ ଝାଡ଼ି ଦେଉଛନ୍ତି? ଇଏ ରାଜ୍ୟ ସରକାର କ'ଣ ଚାହୁଁନାହାନ୍ତି କି ଯେ ରାଜ୍ୟର ଗରିବ ମା ଭଉଣୀମାନେ ଉଜ୍ଜଳା ବ୍ୟବହାର କରନ୍ତୁ ଆକାଂକ୍ଷୀ ଜିଲ୍ଲାରେ?
କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ 10ଟି ଜିଲ୍ଲାରେ ଯେତିକି ଆଇଡେଣ୍ଟିଫାଏ କରିଥିଲେ, ସେତିକି ଚୁଲା ଏବଂ ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି କି? ଏଗୁଡ଼ିକ ସମସ୍ତ କଥାର ଉତ୍ତର ଯଦି ହଁ ହେବ, ତାହେଲେ ସିନା ଉଜ୍ଜଳା ଯୋଜନା ସଫଳ ହେବ।
ଖୋର୍ଦ୍ଧା ତହସିଲ କାଇପଦରରେ ଖଣି ମାଫିଆଙ୍କ ଆତଙ୍କ। କାଇପଦର ଗ୍ରାମବାସୀ ବେଆଇନ ଖଣି ଖନନକୁ ବିରୋଧ କଲେ ମିଳୁଛି ଧମକ। ଏପରି ଘର ଉପରକୁ ବୋମା ମାଡ଼ କରାଯାଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେହିପରି ଆଗାମୀ ଦିନରେ ଚାଲିଥିବା ବେଆଇନ ଖଣି ଖନନ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଜବରଦସ୍ତ ଖଣି ଖନନ କରୁଛନ୍ତି। ଯେଉଁ ଗ୍ରାମବାସୀମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ଉପରେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରୁଛନ୍ତି। ତାଙ୍କ ଘର, ଆମର ଗ୍ରାମର ରଜନୀ ରାଉତରାଙ୍କ ଘର ଉପରେ ବୋମା ମାଡ଼ 2 ଦିନ ତଳେ କରିଛନ୍ତି ଏବଂ ଆମେ ଏତଲା ମଧ୍ୟ ଦେଇଛୁ। ତେଣୁ ଆମେ ପ୍ରଶାସନ ପାଖରେ ଦୃଢ଼ ଦାବି କରୁଛୁ, ଆଗାମୀ ଦିନରେ ସୁରୁଖୁରୁରେ ସୁରକ୍ଷା ଦିଆଯାଇ ଖଣି ଆଇନ ଭାବେ ଚାଲୁ ଏବଂ ଯେଉଁଠି ଗ୍ରାମବାସୀଙ୍କର ଅସୁବିଧା ହେଉଛି ସେ ଖଣି ନ ଚଲାଇବାକୁ ମଧ୍ୟ ଆମେ ଅନୁରୋଧ କରୁଛୁ।
ଖଣି ମାଫିଆମାନେ ଆମ ଘରକୁ ଗତ 5 ତାରିଖ ଦିନ ବି ବୋମା ମାଡ଼ କରିଥିଲେ ଏବଂ ଅନ୍ୟାନ୍ୟ ଗ୍ରାମବାସୀଙ୍କୁ ଯାତାୟାତ ବେଳେ ବି ହଇରାଣ ହରକତ କରୁଛନ୍ତି। ଏବଂ ଆମର ଦାବି ଜିଲ୍ଲାପାଳଙ୍କ ପାଖରେ, ମଞ୍ଜୁରୀ ପାଇଥିବା ଖଣି ଗୁଡ଼ାକୁ ସୁରୁଖୁରୁରେ ଚାଲୁ ଏବଂ ଗ୍ରାମାଞ୍ଚଳ ସୁରକ୍ଷା ଏବଂ ଜଙ୍ଗଲ ପରିବେଶ ଯେଉଁଟା ଆଇନ ସମ୍ବନ୍ଧ ସେଇଟା କାର୍ଯ୍ୟକାରୀ।
ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କୁ ଫସଲ ବୀମା ଟଙ୍କା ପ୍ରଦାନରେ ବୀମା କମ୍ପାନୀ ଚଞ୍ଚକତା କରୁଥିବା ଅଭିଯୋଗରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ବେହେରା, ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲାରେ ମରୁଡ଼ି ହୋଇଥିବା ନେଇ ରାଜ୍ୟ ସରକାର ସ୍ୱୀକାର କରିବା ସତ୍ତ୍ୱେ ବିଭିନ୍ନ ପଞ୍ଚାୟତରେ ବୀମା କମ୍ପାନୀ ପକ୍ଷରୁ କ୍ଷତିପୂରଣ ଦିଆଯାଉନି। ଏନେଇ ଦଳ ପକ୍ଷରୁ 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଫସଲ କ୍ଷତି ଜନିତ ବୀମା ଟଙ୍କା ପ୍ରଦାନ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଦଳ ଚେତାବନୀ ଦେଇଛି।
ପ୍ରାଇଭେଟ କମ୍ପାନୀ ମାନେ ପ୍ରିମିୟମ ନେଉଛନ୍ ଏତେ ଏତେ ପଇସା, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ ଦେଲା ବେଳେ ବହୁତ କମ୍ ଦେଇଛନ୍। ବହୁତ ବଲାଙ୍ଗୀର ସଦର ବ୍ଲକର ଗାଁ ମାନେ ଯେନ୍ମାନେ ଇନ୍ସୁରାନ୍ସ ପଇସା ପାଇବାରୁ ବଞ୍ଚିତ ହେଇଛନ୍, ସେମାନଙ୍କୁ ଉଚିତ କ୍ଷୟକ୍ଷତି ଦେବା ଲାଗି ତଥା ପୁନଃ ଆକଳନ କରବାର ଲାଗି ଆମେ ଆଜି ଦାବି ରଖିଛୁ।
ଯେନ୍ଟାକି ଚାଷୀମାନଙ୍କର ଉପକୃତ ହେବେ ବୋଲି ଆମେ ଆଶା ରଖିଛୁ। ଆଗାମୀ ଦିନରେ ଯଦି ଏଇ ଆମର ଦାବି ଗୁଡ଼ିକୁ ଅମାନ୍ୟ କରାଯାଏ କିମ୍ବା ଅଣଦେଖା କରାଯାଏ, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ଭୟାବହ ଆନ୍ଦୋଳନ ହେବ। ରାଜ୍ୟ ସ୍ତରରେ ହେବ, ଜିଲ୍ଲା ସ୍ତରରେ ହେବ, ସମସ୍ତ ସ୍ତରରେ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି କରିଛୁ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।